ଅନମୋଲ ପତି, ଆପଣ ଯେଉଁ ମୁଭିର ମ୍ୟୁଜିକ୍ ଇଭେଣ୍ଟରେ ଆସିଛନ୍ତି ଆଫା, ସେଇଥିରେ ମୁଁ ପରିଣୀତି ଆଚାର୍ଯ୍ୟର character play କରୁଛି।
ऐसा बताया कि ऐसा ऐसा एक मूवी बना रहे हैं आफा, एंड मेरे को आफा आफा कुछ नहीं पता था। And they just told us कि भाई ये ऑर्गन डोनेशन के ऊपर एक फिल्म है।
ପ୍ରୀତି ଅଙ୍କଲ ଆଣ୍ଡ ନେନା ମ୍ୟାମ୍ଙ୍କର ଝିଅର କ୍ୟାରେକ୍ଟର ପ୍ଲେ କରୁଛି, Mona Anmol in real life.
सो I got interested, तो हम इनके साथ फिर जुड़े उस टाइम कि भाई बोले नहीं ठीक है, हम भी साथ में रहेंगे।
And experience ଯଦି କହିବି, ଦୀପ୍ତି ମ୍ୟାମ୍ କିଛି ସମୟ ଆଗରୁ କହିଲେ, ମୁଁ ତାଙ୍କଠୁ ସେଇ ଜିନିଷଟା ନେବାକୁ ଚାହିଁବି, which is true.
And I think Gupta distributor को भी थोड़ा हाइप मिलेगा ये फिल्म के through, with all promotions and all everything, तो हमारा भी थोड़ा Hype मिलेगा इसके थ्रू।
ଆଫାର ନାଁଟାରେ ଏତେ ସଫ୍ଟନେସ୍ ଆଉ କାମ୍ ଇଏଟା ଅଛି, ଯେଉଁଟାକି ସେ ଆକ୍ସନ୍ଟା ବି ଏତେ calm and full of love and compassion. ତ ମୋର ଜର୍ଣ୍ଣିଟା ବି ପୁରା ସେଇ ୱାର୍ଡ଼ସ୍ ଯେମିତି କହିଲି ସେଇଭଳିଆ ଥିଲା, ଫୁଲ୍ ଅଫ୍ Compassion, love, ବହୁତ ହି
So thank you so much for getting wonderful.
Thank you so much.
soft ଟଚ୍ରେ ଥିଲା, words ବହୁତ ସଫ୍ଟ ଥିଲା।
May I please request the entire cast and crew present over here from the cinema Affa to join me on the stage.
ମୋତେ ଯେମିତି ଗୋଟେ ସିଡ଼୍ରୁ ପ୍ଲାଣ୍ଟଟେ ନୂଆ ବାହାରେ, ଯେଉଁଟାକି ମୁଁ କିଛି ଆଇଡ଼ିଆ ନଥିଲା।
May I please request the entire cast and crew of cinema Affa to join me on the stage.
This is like my proper first movie. ତ ମୋତେ ପୁରା Like ଭଲ କି ସପୋର୍ଟ କରିଛନ୍ତି, ୱାଟରିଂ କରାହେଇଛି, ସନଲାଇଟ୍ ଦିଆହେଇଛି, ପବନ ଦିଆହେଲା ଭଳିଆ।
କିଛି ଲୋକ ଅଲରେଡ଼ି ଯେହେତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଥିଲା, ସେମାନେ ବାହାରି ଗଲେଣି।
ପ୍ରୀତି ଅଙ୍କଲ, ନେନା ମ୍ୟାମ୍, ପୁରା cast and crew, director sir, Raja sir, Rakesh ଭାଇ ହୁଅନ୍ତୁ, କୁନା ତ୍ରିପାଠୀ ସାର୍ ହୁଅନ୍ତୁ, ଏଭ୍ରି ଯେଉଁଦିନ ଯାହାର ବି ଥିଲା, ସେଇଦିନ କ୍ୟାରେକ୍ଟର ଥିଲା, ସେମାନେ ସମସ୍ତେ ମୋତେ ଆସିଛନ୍ତି।
ଋଷି ପଟ୍ଟନାୟକ ଭାଇ, ମୁଁ ତମକୁ introduce କରିପାରିନି on stage, I am sorry. Rishi Patnaik ଆମର ଆଉ ଜଣେ ଅଭିନେତା, ଯିଏ ଅନେକ ବର୍ଷରୁ ଅନେକ ପ୍ରକାର ରେସ୍ପନ୍ସିବିଲିଟି ନିଭେଇ ଆସିଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ।
କେଉଁଠି ଜୀବନ ପଣ୍ଡା ଅଙ୍କଲଙ୍କର ଅଛି କ୍ୟାରେକ୍ଟର ଛୋଟଟେ, ସିଏ ଆସିଥାନ୍ତି, ରବି ଅଙ୍କଲ ଅଛନ୍ତି।
ତାଙ୍କର ଗୋଟେ ଏତିକି ଛୋଟ କ୍ୟାରେକ୍ଟର ଥିଲା ସାର୍, ବ୍ରାହ୍ମଣ ଜଣେ ଆସିବେ ଆଉ ଟିକେ ନାକୁରୁ ପରଫର୍ମ କରିବେ, ଯିବେ।
ତ ସମସ୍ତେ ମୋତେ ଯେଉଁଦିନ ଯିଏ ଆସିଛନ୍ତି ବହୁତ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଇଛନ୍ତି।
I learn so much from him କି ଏତିକି ସମୟରେ ବି କେମିତି ଜଣେ ଅଭିନେତା ଠିକ୍ ଜାଗାରେ ଠିକ୍ ଅଭିନୟ କରିଦେଲେ ଛାପ ଛାଡ଼ି ଦେଇକି ଯାଏ।
ଯିଏ ମୋର ମାମୁଁର କ୍ୟାରେକ୍ଟର ପ୍ଲେ କରୁଛନ୍ତି, he gives me great advices throughout.
Thank you so much, thank you ଋଷି ଭାଇ।
ଯାହା ବି ଯେଉଁଦିନ ଯେମିତି କରିବା କଥା ସେମିତି କି ଏଇ ଜାଗାରେ ମୁଁ ସମସ୍ତଙ୍କଠୁ ଟିକେ ନା ଟିକେ କିଛି ନା କିଛି ଶିଖିଛି କି ଏଇ ଜାଗାରେ ଏଇ ଇମୋସନଟା ଟିକେ ଅଧିକା ଦେଇପାରିବୁ।
ଆମର ଡିରେକ୍ଟର ରାଜେନ୍ଦ୍ର ମହନ୍ତ ବାବୁ, ପ୍ଲିଜ୍ ଆପଣ ଯଦି ଷ୍ଟେଜ୍ ଉପରକୁ ଆସିବେ। କ୍ୟାମେରାମ୍ୟାନ୍ କୁଲବୀର, ଆମର ଅନ୍ୟ ଅଭିନେତା ଅଭିନେତ୍ରୀ ଯେଉଁମାନେ ଅଛନ୍ତି, can I please have you on the stage for a while?
ଯେଉଁଥରକ ନେନା ମ୍ୟାମ୍ ଆଣ୍ଡ ପ୍ରୀତି ଅଙ୍କଲ ତ ସବୁବେଳେ ସାଙ୍ଗରେ ଥାଆନ୍ତି, ବାକି ଯେତିକି ସବୁ characters ଅଛନ୍ତି, ସେମାନେ ଯେତିକି ସେମାନେ ଦେଖିପାରୁନଥିଲେ, ସେମାନେ ମୋର ପୁରା କରିଦିଅନ୍ତି।
Mister Prithviraj Satapathy, Mister Siddharth Tiwari,
କାହିଁକିନା I think ମୁଁ ନିଜ ଆଡ଼ୁ ବହୁତ ହି କମ୍ ଏଫର୍ଟ ପୁଟ୍ କରିଛି, ଆଣ୍ଡ କାହିଁକିନା ସବୁ ମୋତେ ପ୍ଲେଟ୍ରେ ସର୍ଭ କରିକି ଦେଲା ଭଳିଆ ସବୁ କରେଇ ଦେଉଥିଲେ।
Anmol,
ତ
ଅନମୋଲ, ଆମେ ଦେଖୁଥିଲୁ ଆପଣଙ୍କ ଗୋଟେ ମେମୋରି ସେୟାର କରିଥିଲେ About
ଆଜ୍ଞା।
Mister Swastik.
audition, କ'ଣ ଥିଲା ସେ?
ଆଜ୍ଞା।
Media ଭାଇମାନଙ୍କୁ ଅନୁରୋଧ, ଯଦି ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମଟିକୁ ମଞ୍ଚ ଉପରେ କରିସାରିକି ବାକି ବାଇକ୍ସ ଗୁଡ଼ା ନେବା ପାଇଁ ପ୍ଲାନ୍ କରିବା please.
ମୁଁ ଯେମିତି କହିଲି, କିଛି ବି ଏଇଟା ପ୍ଲାନ୍ଡ ହେଇକି ଗୋଟେ ଆସିନଥିଲା। ବହୁତ ହି ରାଣ୍ଡମ୍ ଦିନରେ ଗୋଟେ ଆସିଗଲା କି ଏମିତି ଗୋଟେ ଆସିଛି ଅପରଚ୍ୟୁନିଟି, ଖୋଜୁଛୁ ଆମେ, ଫିଟ୍ ହେବ କି ନାହିଁ ଦେଖିବା। ଆଣ୍ଡ ବହୁତ ଲୁକ୍ ଟେଷ୍ଟ ହେଇଥିଲା, ଦୁଇ ତିନି ଥର ଆମେ ଯାଇଥିଲୁ, ଦେଖିଥିଲୁ, ହାଇଟ୍ ମ୍ୟାଚ୍ କରାହେଇଥିଲା, ଠିକ୍ ଲାଗେ କି ନାହିଁ, କାହିଁକିନା ମୁଁ originally I'm not a ninth class girl, I play the role of ninth class girl.
May I please welcome all our guests ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ଶାନ୍ତନୁ ବାବୁ, DIG sir, ମମତାଦି ସାର୍, ଆପଣ ମ୍ୟାଡ଼ାମ୍ ସମସ୍ତେ ଯଦି ମଞ୍ଚ ଉପରକୁ ଆସିବେ।
ତ ସେମିତି ହେଇକି ତ ମୁଁ ଅଡ଼ିସନ୍ ସେୟାର କରିଥିଲି। ମୋତେ 2 ଦିନ ଲାଗିଥିଲା। ମୁଁ ଡରି ଡରିକି ବହୁତ ପଠଉନଥିଲି କି କେମିତି କ'ଣ କରିବି, ମୋତେ ଆସିବ ନ ଆସିବ, ଭଏସ୍ ମଡ୍ୟୁଲେସନ୍ କ'ଣ।
ଆମର ଆଫାର ଗୋଟେ ପୋଷ୍ଟର ଆମେ ରେଡି କରୁଛୁ as a reveal of the name.
ବଟ୍ ମୋତେ କୁହା ହେଇଥିଲା କି ନାଇଁ, କରିଦେବୁ, ତୁ କରେ, ଦେଖିବା, ନହେଲେ ନାହିଁ, ତୁ you try, you give your best.
ଆମେ ଯଦି ତାକୁ ଟିକେ ଆପଣମାନଙ୍କ ସପୋର୍ଟରେ କିଛି ସମୟ ପାଇଁ ନିଜ ହାତରେ ଧରିବା ଆଉ କିଛି ଫଟୋସ୍ କ୍ଲିକ୍ସ କରିବା।
ତ ମୁଁ କରିକି ତିନିଟା ଇମୋସନ୍ ଦେଇଥିଲି, ଗୋଟେ ଟିକେ ପ୍ଲେଫୁଲ୍ ଗର୍ଲ ହେଇକି, ଗୋଟେ ଟିକେ ମ୍ୟାଚିଓର ଗର୍ଲର ଇଏ କରୁଥିଲି, କାହିଁକିନା I didn't no କି ଆକ୍ଚୁଆଲି ପରିଣୀତା ଆଚାର୍ଯ୍ୟ କେମିତି ହେବା କଥା।
ଶ୍ରୀଯୁକ୍ତ ଅଶୋକ ପତିଙ୍କର ଧର୍ମପତ୍ନୀଙ୍କୁ ବି ଅନୁରୋଧ, ଯଦି ଆମକୁ ମଞ୍ଚରେ ଜଏନ୍ କରିପାରିବେ।
ତ ମୋତେ ଖାଲି କ୍ୟୁଜ୍ ଦିଆହେଇଥିଲା ଆଣ୍ଡ I tried କି ଏଇ ଦୁଇ ତିନିଟା ଇଏ କେଉଁଟା ତାଙ୍କୁ ଠିକ୍ ଲାଗିବ, ଆଣ୍ଡ ଦେ ୱର୍ like, ତୁ ଯାହା ତୁ ସେୟା କରେ, we see it, we see Parineeta in you.
Ashmita Pati, if you can please join us.
ତ ସେମିତି ହେଇକି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଣ୍ଡ we met, script ରିଡ଼ିଂର କିଛି ଦିନ ଥିଲା, then shooting start ହେଲା।
Gupta sir, can we please have you on the stage?
It was a great experience. ଆଜି ଯାଏଁ ଚାଲିଛି, ଏଇଠି ଅଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କ ସହିତ ବି ଇଣ୍ଟରାକ୍ଟ କରିକି ବହୁତ ଭଲ ଲାଗିଲା।
If I'm missing anyone in this whole process, please forgive me.
I am trying, ମାନେ ମୁଁ ନିଜକୁ Explore କରୁଛି ଯେ ମୁଁ ବି ଏମିତି କଥା କହିପାରୁଛି, ଏମିତି ଇଣ୍ଟ୍ରୋଡକ୍ସନ୍ ଦେଇପାରୁଛି, ତ feels great. Thank you.